ଆଜିଗଜପତିଜିଲ୍ଲା ମୋ ସ୍କୁଲ ଅଭିଯାନରେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ପାଇଛି 1,11,91,164 ଟଙ୍କା। ଓଡ଼ିଶା ସରକାରଙ୍କ ଏହି ମୋ ସ୍କୁଲ ଅଭିଯାନରେ ସ୍କୁଲର ପୁରାତନ ବିଦ୍ୟାର୍ଥୀମାନେ ନିଜର ଯୋଗ୍ୟତା ଅନୁଯାୟୀ ନିଜର ବାଲ୍ୟକାଳରେ ପଢ଼ିଥିବା ସ୍କୁଲର ଉନ୍ନତି ପାଇଁ କିଛି ଆର୍ଥିକ ସହଯୋଗ ଦେଇପାରିବେ। ଆଜି ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ପୁରାତନ ବିଦ୍ୟାର୍ଥୀମାନେ ନିଜ ନିଜ ବାଲ୍ୟ ସ୍କୁଲର ସ୍ମୃତିକୁ ମନେ ପକାଇ ସରକାରଙ୍କ ଏହି ମୋ ସ୍କୁଲ ଯୋଜନାରେ କିଛି ଆର୍ଥିକ ସହଯୋଗ କରିଥିଲେ। ସରକାରଙ୍କ ଏହି ମୋ ସ୍କୁଲ ଯୋଜନା ଅନୁଯାୟୀ ଯେତେକ ପାଣ୍ଠି ପୁରାତନ ବିଦ୍ୟାର୍ଥୀମାନେ ସହଯୋଗ କରିବେ, ତାହାର ଦୁଇ ଗୁଣ ଓଡ଼ିଶା ସରକାର ଉକ୍ତ ସ୍କୁଲଗୁଡ଼ିକରେ ବିକାଶ ପାଇଁ ଅନୁଦାନ ଦେବେ।
ସ୍କୁଲ ଲେଭେଲରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଯେଉଁମାନେ ଆଲୁମିନି କିମ୍ବା ସ୍କୁଲକୁ କିଛି କରିବା ପାଇଁ, ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁମାନେ କିଛି ସାହାଯ୍ୟ କରୁଛନ୍ତି, ଦାନ କରୁଛନ୍ତି, ସେଇମାନଙ୍କୁ ନେଇକରି ମୋ ସ୍କୁଲ ଅଭିଯାନଟା। ତେଣୁ ସେଇଟା ଫାଷ୍ଟ ଆମ ଲେଭେଲରେ ଗୋଟେ କଣ୍ଟ୍ରିବ୍ୟୁସନ୍ ହେବ। ଏଇଠୁ ଯାହା କଣ୍ଟ୍ରିବ୍ୟୁସନ୍ ହେଇଥିବ, ସେଇଟା ମୋ ସ୍କୁଲ ଅଭିଯାନ ଯେଉଁଟା ଆମ ଷ୍ଟେଟ୍ ଲେଭେଲରେ ଅଛି, ସେଇଠୁ ତାର ଡବଲ୍ ମିଳିବ। ତେଣୁ ଏଥର ଯେଉଁ ଲାଷ୍ଟ ମୋମେଣ୍ଟ, ଯେଉଁଟା ଲାଷ୍ଟ ଟାଇମ୍ ଯେଉଁ ଏଥର ଏଇ ଜଷ୍ଟ କିଛି ଦିନ ଗତକାଲି ଯେଉଁ ଲାଷ୍ଟ ମିଟିଂ ଥିଲା, ସେଦିନ ଯେଉଁ ଆମର ଯେଉଁ ଟାର୍ଗେଟ୍ ଥିଲା, ଆମକୁ କିଛି କରିବା ପାଇଁ ଯେଉଁ କହିଥିଲେ, ସେଇ ହିସାବରେ ଆମ ଜିଲ୍ଲା ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଥିଲୁ କଲେକ୍ସନ୍ ପାଇଁ, ଆଲୁମିନିମାନଙ୍କ ଠାରୁ, ଡୋନର୍ସମାନଙ୍କ ଠାରୁ ଏବଂ ଟିଚର୍ସ ମାନେ ମଧ୍ୟ ଯେଉଁମାନେ ବିଭିନ୍ନ ସ୍କୁଲରେ ପାଠ ପଢ଼ୁଥିଲେ ସେମାନଙ୍କୁ ମଧ୍ୟ ଆଲୁମିନି ହିସାବରେ କରାଯାଇଥିଲା, ଡୋନର୍ସ ହିସାବରେ ସେମାନଙ୍କୁ ମଧ୍ୟ କରାଯାଇଥିଲା। ଏବଂ ସବୁ ସ୍କୁଲରୁ ଆମ ଯେଉଁ ଆମାଉଣ୍ଟ କଲେକ୍ସନ୍ କରି କରି ଆମେ ଷ୍ଟେଟ୍କୁ ଦେଲୁ, ଯେତିକି ଆମାଉଣ୍ଟ କଲେକ୍ସନ୍ ଅଛି ତା ଡବଲ୍ ଆମାଉଣ୍ଟ ଦେବ ଷ୍ଟେଟ୍। ତେଣୁ ଏଥର ଯେଉଁ ଆମର ଆମାଉଣ୍ଟ ପାଖାପାଖି 55 ମାନେ 56 ଲାକ୍ସ କଲେକ୍ସନ୍ ହେଇଛି ଏବଂ ସେଇ 56 ଲାକ୍ସର ମୋ ସ୍କୁଲ ଅଭିଯାନ ତରଫରୁ ଆମ ଜିଲ୍ଲାକୁ ମିଳିବ 1 କୋଟି 12 ଲକ୍ଷ ଟଙ୍କା ଆମ ଜିଲ୍ଲାକୁ ମିଳିବ, ଯେଉଁଟାକି ସେଇଟା ହେଉଛି ଅନୁଦାନ, ଯେଉଁଟା ସରକାରଙ୍କ ଅନୁଦାନ, ମୋ ସ୍କୁଲ ଅଭିଯାନର ଯେଉଁ ଲକ୍ଷ୍ୟ ସେଇ ହିସାବରେ ସେଇଟା ମିଳିବ। ତେଣୁ 1 କୋଟି ଯେଉଁ 12 ଲକ୍ଷ ଟଙ୍କା ଆମ ଜିଲ୍ଲାକୁ ମିଳିବ, ସେଇଟା ଆମର ଯେଉଁ ପାଖାପାଖି 270ଟା ସ୍କୁଲ ଆମର ଏଇ ଯେଉଁ ଅଭିଯାନରେ ଏଥର ସାମିଲ ହେଇଥିଲେ ଏବଂ ଏ 270 ସ୍କୁଲରୁ ଆମର ଯେଉଁ ପ୍ରୋଜେକ୍ଟ ପ୍ରପୋଜାଲ୍ ଅଛି, କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରାଯିବ ସ୍କୁଲ ଲେଭେଲରେ, ବିଦ୍ୟାଳୟ ଲେଭେଲରେ, ସେଇ 484 ପ୍ରୋଜେକ୍ଟକୁ ବେସ୍ କରି କରି 270 ଏସବୁ କାର୍ଯ୍ୟକ୍ରମ କରିବେ। ଏବଂ ଏଥର ଆମେ ଗୋଟେ ନେଇଥିଲୁ ଯେ ଯେହେତୁ କରୋନା ପାଇଁ ଆମର ପାଖାପାଖି 7-8 ମାସ ହେଲାଣି ସ୍କୁଲ ସବୁ ବନ୍ଦ ରହିଛି, ତେଣୁ ସ୍କୁଲର କଣ୍ଡିସନ୍ ଠିକ୍ ନାହିଁ, ଅପରିଷ୍କାର ହିସାବରେ ପଡ଼ି ରହିଛି। ବର୍ତ୍ତମାନ ସ୍କୁଲ ସଫେଇ କାମ ଚାଲିଛି, ଆହୁରି କେମିତି ଟିକେ ସୁନ୍ଦର କରାଯାଇପାରିବ ସେଥିପାଇଁ ଆମର ଏ ବ୍ୟବସ୍ଥା ହେଇଛି। Mainly school improvement, school beautification ଏବଂ ଗାର୍ଡ଼େନିଂ, ପ୍ରିପାରେସନ୍ ଅଫ୍ ଗାର୍ଡ଼େନିଂ ଏବଂ ଗ୍ରୀନ୍ ଫେନ୍ସିଂ, ଏଇଭଳିଆ କେତୋଟି ପ୍ରୋଜେକ୍ଟ ଅଛି, ସେଇଟା ଆମେ ଏ ବର୍ଷ ଏ ମାସରେ ଆମେ ହାତକୁ ନେଇଛୁ।
ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରୁ 14,87,500 ଟଙ୍କା, ଗୁମା ବ୍ଲକରୁ 6,15,500 ଟଙ୍କା, କାଶୀନଗର ବ୍ଲକରୁ 13,08,350 ଟଙ୍କା, ମୋହନା ବ୍ଲକରୁ 4,66,550 ଟଙ୍କା, ନୂଆଗଡ଼ ବ୍ଲକରୁ 10,72,400 ଟଙ୍କା, ଆର୍ ଉଦୟଗିରି ବ୍ଲକରୁ 1,48,682 ଟଙ୍କା ଏବଂ ରାୟଗଡ଼ା ବ୍ଲକରୁ 4,96,600 ଟଙ୍କା ପୁରାତନ ବିଦ୍ୟାର୍ଥୀମାନେ ଆର୍ଥିକ ଅନୁଦାନ ସହଯୋଗ କରିଥିଲେ। ଏହି ସମସ୍ତ ବିବରଣୀକୁ ଦେଖିଲେ ଜିଲ୍ଲାର ମୋଟ 270 ଗୋଟି ସ୍କୁଲର 484 ଗୋଟି ପ୍ରୋଜେକ୍ଟ ପାଇଁ ପୁରାତନ ବିଦ୍ୟାର୍ଥୀଙ୍କ ଅନୁଦାନ 55,95,582 ଟଙ୍କା ମିଳିଥିବା ବେଳେ ସରକାରଙ୍କ ପକ୍ଷରୁ 1,11,91,164 ଟଙ୍କା ଅନୁଦାନ ମିଳିଛି। ବର୍ତ୍ତମାନ ଜିଲ୍ଲା ଶିକ୍ଷା ବିଭାଗ ତଥା ପ୍ରଶାସନ ପକ୍ଷରୁ ଏହି ଅନୁଦାନକୁ ଏହି ସ୍କୁଲଗୁଡ଼ିକର ବିକାଶ ଦିଗରେ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। AK14 TV reporting, Paralakhemundi.